ନିଜ ଧର୍ମରେ ପଛେ ବିନାଶ ହେବେ, ପର ଧର୍ମ କେବେ ଗ୍ରହଣ କରିବେନି। ନିଜ କଥାରେ ଗାଉଁଲି ମା ମାନେ ସବୁ କହନ୍ତିନି, ନିଜ ବୁଦ୍ଧିରେ ପଛେ ଘାସ କାଟିବୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁନି। ଗୋଟେ ସୁନ୍ଦର ଛୋଟିଆ କଥାଟି ଆଜ୍ଞା। ଗୋଟିଏ ମାଲିକର ଯୋଡ଼ିଏ ଗୃହପାଳିତ ପଶୁ ଥିଲେ। ଗୋଟିଏ ଥିଲା କୁକୁର, ଆଉ ଗୋଟିଏ ଥିଲା ଗଧ। ଯୋଡ଼ି ଗଧ ପିଠିରେ ମାଲ ନବା ଆଣିବା କରନ୍ତି, ଆଉ କୁକୁରଟି ଘର ଜଗେ। ଧୀରେ ଧୀରେ କୁକୁରଟି ବୁଢ଼ା ହେଇଗଲା। ଯେତେବେଳେ ବୁଢ଼ା ହେଇଗଲା, ଆଉ ଉଠି ବିଶେଷ ଚଲାବୁଲା କରିପାରିଲାନି। ଗୋଟିଏ ପିଣ୍ଡାର କଣରେ, ବାହାର ପିଣ୍ଡାର କଣରେ ପଡ଼ିଥାଏ କୁକୁର ଚୁପଚାପ, କାହାକୁ କିଛି କହୁନଥାଏ। ବୁଢ଼ା ହେଇଗଲାଣି। ଇଏ ମାଲିକ ଇଚ୍ଛା ହେଲେ କୁକୁରକୁ ଖାଇବାକୁ ଦେଲା, ଇଚ୍ଛା ନହେଲେ ନଦେଲା। ରୁମଚମ ସବୁ ଝଡ଼ିଗଲାଣି, ଭଲରେ ଆଖିକି ଦେଖା ପଡୁନି କୁକୁରର। ତଥାପି ମାଲିକ ଦୁଆର ମୁହଁରେ ପଡ଼ିକି ଥାଏ କୁକୁର। ଆଜ୍ଞା, ସଚ୍ଚା ଜୀବ ଯଦି ସଂସାରରେ କେହି ଥାଏ, ସିଏ ହଉଛି କୁକୁର। ଆଉ ଏ କୁକୁର ପାଇଁ ଆମ ନୀତି ନିୟମ ବି ବଦଳି ଯାଉଛି ଆଜ୍ଞା। କେମିତି? କ୍ଷମା କରିବେ, କିଛି ଖରାପ ଭାବିବେନି ଆଜ୍ଞା, ଦିହକୁ ନେବେନି। ଆଗ କାଳରେ ଲୋକମାନେ ଯେତେବେଳେ ମହଲେ ଦି ମହଲା ତିନି ମହଲା ଘର କରୁଥିଲେ, ଦୁଆର ମୁହଁରେ କଣ ଲେଖୁଥିଲେ ମନେ ପକାନ୍ତୁ, ରାଗିବେନି ଆଜ୍ଞା। ଗୋଟେ ବଡ ବିଲ୍ଡିଂ କରିଦେଲେ, ବିଲ୍ଡିଂର ଦୁଆର ମୁହଁରେ ଲେଖା ହଉଥିଲା ସ୍ୱାଗତମ ସୁସ୍ୱାଗତମ ଶୁଭଂ ଲାଭ, ଲେଖା ହଉନଥିଲା? ଥରେ ଚିନ୍ତା କରନ୍ତୁ ଏ କଥା। ସ୍ୱାଗତମର ଅର୍ଥ ଯିଏ ଆସୁଛ ଆମ ଘରକୁ ଆସ, ଆମେ ତମକୁ ସ୍ୱାଗତ କରୁଛୁ, ଆମ ଘରକୁ ଆସନ୍ତୁ। ଅତିଥି ଦେବୋ ଭବ, ପିତୃଦେବୋ ଭବ, ଆମେ କହନ୍ତି ସେଇଆ, ସ୍ୱାଗତମ କରନ୍ତି, ଯିଏ ଆସୁଛନ୍ତି ଆମ ଘରକୁ ଆସନ୍ତୁ। କିନ୍ତୁ ଆଜ୍ଞା, ଆଜିକାଲି ଦି ମହଲା କୋଠାଟିଏ ଯିଏ କରୁଛି, ତା ଗେଟ୍ରେ ଗୋଟେ ସାଇନବୋର୍ଡ ଲେଖା ହଉଛି କଣ? କୁକୁର ପ୍ରତି ସାବଧାନ। ମାନେ ମୋ ଘରେ କୁକୁର ଜଗିଛି, ଜମା ଆସନି, କାମୁଡ଼ି ପକେଇବ। ଦେଖନ୍ତୁ ପରିବର୍ତ୍ତନ ସମାଜର କଣ ହେଇଛି, ଥରେ ଚିନ୍ତା କରନ୍ତୁ। ଯେତିକି ଅତିଥି ଆପଣଙ୍କ ଘରକୁ ଯିବେ, ଯେତିକି ଲୋକ ଆପଣଙ୍କ ଘରେ ଅଧିକ ପାଦ ପକେଇବେ, ଆପଣଙ୍କର ସେତେ ମଙ୍ଗଳ ହବ। କିନ୍ତୁ ଆପଣ କହୁଛନ୍ତି ଆମ ଘରକୁ କେହି ଆସନ୍ତୁନି, କୁକୁର ପ୍ରତି ସାବଧାନ। ଏ ବୋର୍ଡ ଆଜ୍ଞା ଲଗାନ୍ତୁନି ଦୁଆର ମୁହଁରେ। ଅତିଥି ନାରାୟଣ, କେତେବେଳେ ଭଗବାନ ଅତିଥି ରୂପରେ ଆପଣଙ୍କ ଘରେ ପହଞ୍ଚି ଯାଇପାରନ୍ତି। କାହିଁକି ମାନୁନାହାନ୍ତି ଏ କଥା? ଏ କୁକୁର ପ୍ରତି ସାବଧାନ ବୋର୍ଡଟା ନ ଲଗେଇଲେ ହନ୍ତାନି? ଆଉ ଗୋଟେ କଥା ଆଜ୍ଞା କହିବି, ରାଗ ହବ କିଛି ବାବୁ ମାନଙ୍କର। ଯୋଉ ଲୋକମାନେ ବାପ ମାଙ୍କ ସେବା ଛାଡି କୁକୁର ସେବା କରନ୍ତି, अगली जन्म की तैयारी कर रहे हैं वो। ଓ ଆସନ୍ତା ଜନ୍ମ ପାଇଁ ନିଜର ପ୍ରସ୍ତୁତି କରାଉଛନ୍ତି। କୁକୁରକୁ ସେବା କରିବା, କୁକୁରକୁ କୁଣ୍ଢେଇକି ଶୋଇବା, ଏ ଯୋଉ ଢାଞ୍ଚା, ଏ ଯୋଉ ଜିନିଷ, ତା ଅପେକ୍ଷା ଆଜ୍ଞା ଜଣେ ମଣିଷର ସେବା କରନ୍ତୁ। ମୁଁ ମନା କରୁନି କୁକୁରର ସେବା ନ କରନ୍ତୁ ବୋଲି, କୁକୁର ଦେହରେ ବି ଭଗବାନ ଅଛନ୍ତି। କିନ୍ତୁ ମାତ୍ରାଧିକ ଭଲ ପାଇବା ଏଇଟା ଦୁଃଖର କାରଣ ହୁଏ। ହଁ, ଜଣେ ବାବୁଙ୍କ ଘରେ ଗୋଟିଏ କୁକୁର ଥିଲା। ଏତେ ଭଲ ପାଉଥିଲେ ସେ କୁକୁରକୁ, ସିଏ ଏତେ ପ୍ରେମ କରୁଥିଲେ, ଏତେ ସ୍ନେହ କରୁଥିଲେ ସେ କୁକୁରକୁ। କିନ୍ତୁ ଯୋଉଦିନ କୁକୁରଟି ମରିଗଲା, 8 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ରୋଷେଇ ହେଲାନି। କଣ ତାର ମାନେ? କାହିଁକି ଅତି ଭଲ ପାଇବା, କାହିଁକି ତା ବିଚ୍ଛେଦରେ ଦୁଃଖ ପାଇବା? ଆଉ କାହିଁକି ଲେଖିବା କୁକୁର ସାବଧାନ? କାହିଁ ଲେଖିବା? ସ୍ୱାଗତମ କରନ୍ତୁ ନା, ସମସ୍ତେ ଆସନ୍ତୁ ଆପଣଙ୍କ ଘରକୁ। କେତେ ଦିନ ବଞ୍ଚିବା ସଂସାରରେ? 2.5 ଦିନ ପାଇଁ ପରା କୁଣିଆ। ଆସିଲେ ଗୋଟେ ଦିନ, ଯିବା ଗୋଟେ ଦିନ, ମଝିରେ ଗୋଟିଏ ଦିନର ଅତିଥି। ଗୋଟିଏ ଦିନ ନୁହଁ ତ ଅଧ ଦିନର ଅତିଥି ଆମେ। ଏ ଅଧ ଦିନ ଭିତରେ କେତେ ଗାଳି ମନ୍ଦ, ଈର୍ଷା, ଦ୍ୱେଷ ଭାବ, ବିଦ୍ୱେଷ ଭାବ, ଖରାପ ଭାବିବା, ସମ୍ପର୍କ କାଟିଦବା, କାହିଁକି ଏସବୁ? କଣ ମିଳୁଛି ଆଜ୍ଞା? ଥରେ ନିଜକୁ ନିଜେ ଚିନ୍ତା କରନ୍ତୁ, ଆତ୍ମାକୁ ଅନୁଶୀଳନ କରନ୍ତୁ ଥରେ, ସବୁ ଠିକ ହେଇଯିବ। ମୁଁ କାହିଁକି ଏ କଥା କହିଲି? ଏ ଯୋଉ କୁକୁରଟି ବୁଢା ହେଇଯାଇଥାଏ, ଇଏ ମାଲିକର ଦୁଆର ମୁହଁରେ ଶୋଇଥାଏ। ଇଚ୍ଛା ହେଲେ ମାଲିକ ଖାଇବାକୁ ଦିଏ, ନହେଲେ ଦିଏନି। କିନ୍ତୁ ଗଧଟିର ଯତ୍ନ ନଉଥାଏ, କାହିଁକିନା ଗଧ ପିଠିରେ ମାଲ ବୋହିକି ଚାରିଆଡ଼େ ନବ ନା। ଏ ଗଧଟି ସତେଜ ହେଇକି ଥାଏ। ସେଦିନ ରାତିରେ ଚୋରମାନେ ପଶିଲେ। ଯେତେବେଳେ ଚୋରମାନଙ୍କୁ ଦେଖିଲା, ଏ ଗଧ କହୁଛି କୁକୁରକୁ, କୁକୁର ଚୁପଚାପ ଶୋଇଛି। କହିଲା, ଏ ଏ ଏ ଭାଇ, ଆରେ ଭୁକୁନୁ। ଗଧ କହୁଛି କୁକୁର, ଆରେ ଭୁକୁ, ଏ ଚୋର ପରା ପଶିଲେଣି, ଭୁକୁ ତୁ। କୁକୁର କହିଲା, ଭାଇ, ଏ ଚୋରମାନେ କୁଆଡ଼େ ପଶୁଛନ୍ତି? କିଛି ତ ନାହିଁ। ଏମାନେ ଗୋଦାମ ଘରେ ପଶିବେ। ଗୋଦାମ ଘରୁ ତ ଯେତିକି ମାଲ ଥିଲା ସବୁ ଆଜି ଆମ ମାଲିକ ନେଇଯାଇଛି, ଆଉ ଏତିକି ଛଦାମଟିଏ ବି ନାହିଁ। ଏମାନେ ପଶିକି କ'ଣ କରିବେ? ଖାଲିଟା ହେଲେ କାହିଁ ମୁଁ ଭୁକିବି? ଅଯଥା ମାଲିକଙ୍କୁ କାହିଁ ଉଠେଇବି? ଏମାନେ ଚୋରି କରିପାରିବେନି, କାରଣ ମାଲିକ ଘରକୁ ପଶି ପାରିବେନି। ଯଦି ପଶିବେ ଗୋଦାମ ଭିତରେ, ଗୋଦାମ ଭିତରେ କିଛି ନାହିଁ, ମୁଁ ଜାଣିଛି। କାହିଁ ଖାଲିଟା ହେଲେ ଭୁକିକି? ମାଲିକ ତାର ଆରାମରେ ଶୋଇଛି, ଶୋଇବାକୁ ଦେ, ମୁଁ ଜାଣିଛି କିଛି କ୍ଷତି ହବନି। ଗଧ କହିଲା, ନାଇଁ ନାଇଁ ନାଇଁ, ତୋ ଧର୍ମ, ଚୋର ପଶିଲେ ତୁ ଭୁକିବୁ, ଆରେ ଭୁକ। ଗଧ କହୁଛି, ଆରେ ନ ଭୁକିଲେ ଚୋର ପଶି। କୁକୁର କହିଲା, କାହିଁ ପାଟି କରୁଛୁ ଭାଇ? ମାଲିକ ଶୋଇଛି, ଶୋଇବାକୁ ଦେ, ତୁ ଚୁପଚାପ ଶୋ, ମତେ ବି ଶୋଇବାକୁ ଦେ। ଗଧ କହିଲା, ନାଇଁ ନାଇଁ, ମାଲିକ ମତେ ଏତେ ଭଲ ପାଉଛି, ଚୋରମାନେ ପଶିବେ, ତୁ ଭୁକୁନୁ ବୋଲି ମୁଁ ଚୋରଙ୍କୁ ଛାଡ଼ିଦେବି? ନାଇଁ, ମୁଁ ଭୁକିବି। କୁକୁର କହିଲା, ହଁ, ତୋ ଇଚ୍ଛା, କିନ୍ତୁ ଭାଇ ଭୁକିବୁ ଯେ ପରର ପରିସ୍ଥିତି ପାଇଁ ଟିକେ ସାବଧାନ ଥିବୁ। କହିଲା, କ'ଣ ପରିସ୍ଥିତି? ମୋ ମାଲିକକୁ ମୁଁ ଚେତେଇ ଦେବି, ମାଲିକ ମତେ ଖୁସି ହବ, କୁଣ୍ଢେଇକି ଗେଲ କରିବ, ଦେଖିବୁ ଏଇ କିଣା। ଏତିକି କହିକି ଗଧ ବୋବେଇବା ଆରମ୍ଭ କଲା। ଗଧ ବୋବେଇବାଟା ଭାରି କର୍କଶ ଆଜ୍ଞା, ଭାରି କର୍କଶ। ଯେତେବେଳେ ଗଧ ଭେମ୍ବାରଡ଼ି ପକେଇଲା, ଏ ଚୋରମାନେ ଦୌଡ଼ିକି ଯେ ଯୁଆଡ଼େ ପଳେଇଲେ। ମାଲିକ ମାଲିକାଣୀ ଘରର ଲୋକ ସବୁ ଉଠିଲେ। ଉଠିକି ଅନେଇଲେ, ଗଧଟା ଭେମ୍ବାରଡ଼ି ପକଉଛି। ଗୋଟେ ଏଡେ ମୋଟା ବାଉଁଶ ଠେଙ୍ଗା ଧରି ଇଏ ମାଲିକ ଆସି ଗଧ ପିଠିକି ଦୂର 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 10-15 ପାହାରେ ବାଡ଼େଇ ଦେଇଗଲା। କହିଲା, ମୂର୍ଖ ଗଧ, ରାତିରେ ସଙ୍ଗୀତ ଚର୍ଚ୍ଚା କରୁଛୁ, କହିକି ବାଡ଼େଇଲା। ଗଧ ବେଜାଏ ମାଡ଼ ଖାଇଲା। ମାଡ଼ ଖାଇ ଚୁପ୍ କି ଠିଆ ହେଲା। କୁକୁର ଶୋଇଛି ଏମିତି କଣେଇକି, କୁକୁର ଅନେଇକି କହୁଛି, ଭାଇ, କଣ ପାଇଲୁ, କଣ ପାଇଲୁ ରେ? ମୁଁ ସେଇଥିପାଇଁ କହୁଥିଲି, ଆରେ ଭୁକିବାଟା ମୋ କାମ, ଭୁକିବା ତୋ କାମ ନୁହଁ। ତୋ ମାଲ ମୁଁ ପିଠିରେ ନେଇକି ଯାଇପାରିବି? ଆରେ ମୁଁ ପରା ଭୁକିବା ପାଇଁ ଅଛି, ମୁଁ ତ ଭୁକିଲିନି, ତୁ କାହିଁ ଭୁକିଲୁ, ବେଜାଏ ମାଡ଼ ଖାଇଲୁ? ତେଣୁ ସ୍ୱଧର୍ମେ ନିଧନାଶ୍ରେୟ ପରଧର୍ମ ଭୟାବହ। ନିଜ ଧର୍ମରେ ପଛକେ ଘାସ କାଟନ୍ତୁ, ଅନ୍ୟର ଧର୍ମ କେବେ ଗ୍ରହଣ କରନ୍ତୁନି ଆଜ୍ଞା। ନିଜ ଧର୍ମ ସବୁଠୁ ବଡ଼ ଧର୍ମ। ମୋ ଝାଟି ମାଟି କୁଡ଼ିଆ ମୋ ପାଇଁ ବହୁତ ଭଲ। ମୋ କଡ଼କୁ ଯଦି ଜଣେ ସାତ ମହଲା କୋଠା କଲା, ତା କୋଠାକୁ ଦେଖି ଈର୍ଷା କାହିଁ କରିବା? ବରଂ କହିବା, ହେ ଭଗବାନ, ତାକୁ ଆହୁରି ସାତ ମହଲା କୋଠା ଦେ। ଏଇଟା ସିନା ବିବେକବାନ ମଣିଷର କାମ। ଜ୍ଞାନୀ ଭକ୍ତ ମଣ୍ଡଳୀ, ଥରେ ଚିନ୍ତା କରନ୍ତୁ, ମୁଁ କାହିଁକି ଏ କଥା କହିଲି ଆଜ୍ଞା? ଯେତେବେଳେ ଜୁଆ ଖେଳରେ ପାଣ୍ଡବ ପାଞ୍ଚ ଭାଇ ହାରିଗଲେ, ଦେଖନ୍ତୁ, ଯିଏ ଦେଇଥାଏ ସିଏ ପାଏ, ନଦେଲେ ମିଳିବନି ଆଜ୍ଞା। ଦବ ପାଇବ। କେମିତି? ଜୁଆ ଖେଳରେ ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଯାକ ହାରିଗଲେ, ପାଣ୍ଡବ ପାଞ୍ଚ ଭାଇ ଜୁଆ ଖେଳରେ ହାରିଯିବା ପରେ ବାଜି ରହିଲା। କଣ ବାଜି ନା ଦ୍ରୌପଦୀକି ଏମାନେ ବାଜି ରଖିଲେ। ଆପଣମାନେ ସବୁ ଜାଣିଛନ୍ତି ଏକଥା। ଦ୍ରୌପଦୀକୁ ବାଜି ରଖାଗଲା ପରେ ଯେତେବେଳେ ହାରିଗଲେ, ଦୁଶାସନକୁ ପଠେଇଲା, ଯା ସଭାସ୍ଥଳକୁ, ଆମ ଦାସୀ ଦ୍ରୌପଦୀକି ଟାଣି ଟାଣି ନେଇଆ। ଦୁଶାସନ ଗଲା, ପାକା ଅସ୍ପର୍ଶା ହଉଥିଲେ ଦ୍ରୌପଦୀ, କୂଳର ବୋହୂ ଟାଣି ଟାଣି ନେଇ ଆସିଲା। ତାପରେ କଣ ଆଜ୍ଞା, ସୁନ୍ଦର କଥା ଅଛି, ବିରତି ସ୍ୱାଗତ ଆଜ୍ଞା। ଯେତେବେଳେ ଟାଣି ଟାଣି ଦ୍ରୌପଦୀକି ନେଇ ଆସିଲେ ସଭା, ରାଜସଭାକୁ, ଏକ ବସ୍ତ୍ର ହେଇକି ଦ୍ରୌପଦୀ ଆସୁଛି, କେଶ ବାସ ମୁକୁଳିତା କେଶ, ଆସିକି ପହଞ୍ଚିଲା ଯେତେବେଳେ ସଭାରେ, ଚାରିଆଡ଼କୁ କେମିତି ଅନେଇଲେ ଦ୍ରୌପଦୀ, ଦେଖିଲେ କଣ? ସର୍ବୋଚ୍ଚ ଆସନରେ ବସିଛନ୍ତି ପିତାମହ ଭୀଷ୍ମ, ଏପଟେ ବସିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଏପଟେ ବସିଛନ୍ତି କୃପାଚାର୍ଯ୍ୟ, ସାମ୍ନାରେ ନତମସ୍ତକ ହେଇ ବସିଛନ୍ତି ପଞ୍ଚଭର୍ତ୍ତା ପାଞ୍ଚ ସ୍ୱାମୀ। ଦ୍ରୌପଦୀ ଅନେଇଲେ, କଣ ହେଲା? ଦୁଶାସନକୁ ଦୁର୍ଯ୍ୟୋଧନ ଇଙ୍ଗିତ ଦେଲା, ବସ୍ତ୍ର ଟାଣିବା ଆରମ୍ଭ କର। ଯେତେବେଳେ ବସ୍ତ୍ର ଟାଣିବା ଆରମ୍ଭ କରୁଛି, ପାଞ୍ଚ ସ୍ୱାମୀକୁ ଜଣ ଜଣ କରିକି ଆପତ୍ତି କଲା ଦ୍ରୌପଦୀ। ଯୁଧିଷ୍ଠିରଙ୍କ ପାଖରେ ପଚାରିଲା, କାହିଁ ତମ ଧର୍ମପଣ? ଅଧର୍ମ ପାଶରେ ଧର୍ମ ଜଡ଼ ସମାନ, ତମ ଧର୍ମ କୁଆଡ଼େ ଗଲା? ହେ ପ୍ରଭୁ ଧର୍ମ ନନ୍ଦନ, ତୁମ ଧର୍ମ ପତ୍ନୀ ନିବେଦନ, ବାଜେ ନା କି ତବ କର୍ଣ୍ଣ ଧିଆ ବିହୀନ?
ଧର୍ମେ ସଦା ଥାଏ ମନ, ଅଧର୍ମ ନାରୀ କଷଣ, ଧର୍ମ ଦ୍ୱାହି ସଦା କିମ୍ପା ଦିଅନ୍ତି ଆପଣ, କାହିଁ ତୁମ୍ଭ ଧର୍ମପଣ, ଅଧର୍ମ ପାଶରେ ଧର୍ମ ଜଡ଼ ସମାନ। ତମ ଧର୍ମ ନାହିଁ। ଯୁଧିଷ୍ଠିର ନୀରବ। ଭୀମ ପାଖକୁ ଗଲେ। ଦ୍ୱିତୀୟ ପାଣ୍ଡବେ ଚାହିଁ ରୋଷେ କଷାଇତ ହୋଇ ବୋଲନ୍ତି, କିପରି ସହି ପାରୁଛ ରହି, ତୁମେ ପାଣ୍ଡବ କେଶରୀ, ବୋଲାଅ ପରା ତ୍ରିପୁରୀ, ଶୃଗାଳ କୌରବ ଘେରି ରହିଛି ନାରୀ, ପୂର୍ବ ଶୌର୍ଯ୍ୟ ବୀର୍ଯ୍ୟ କି ନାହିଁ, ତୁମ ବାଉନୁ ଭାରେ ଗଦା କି ପଡ଼ିଲା ଶୋଇ। କୁଆଡ଼େ ଗଲା ତମ ବଳବୀର୍ଯ୍ୟ? ତମ ସ୍ତ୍ରୀ ଏଠି ଉଲଗ୍ନ ହଉଛି, ତମେ ବସିଛ ଭୀମ ଭଳି ସ୍ୱାମୀ। ଆଜ୍ଞା, ପାଞ୍ଚ ପାଞ୍ଚଟା ସ୍ୱାମୀ ମୁହଁ ତଳକୁ ପୋତିକି ବସିଲେ। ଯେତେବେଳେ କେହି ନାହାନ୍ତି ରକ୍ଷା କରିବା ପାଇଁ, ଦ୍ରୌପଦୀ ଦେଖିଲେ, ଏଇଠି ଡାକିଲେ, ହେ ପ୍ରଭୁ, ଦୋଳାଇ ଯେଦିନ ଗ୍ରାହକୁ ଛେଦିଲ କିଥିଲା ଗଜର ଧନ, ବିନ୍ଦୁଏ ମାତର ତରଳ ଲୋତକ ଟଳାଇଲା ତୁମ୍ଭ ପ୍ରାଣ। ହେ ହରି, ଢାଳୁ ଅଛି ଏତେ ଅଶ୍ରୁ ବାରି, କର୍ଣ୍ଣ ଦେଲ କି ପଥର କରି, ଯାଜ୍ଞସେନୀ ତୁମ୍ଭ ପରିଚାରୀ। ପ୍ରଭୁ, ରକ୍ଷା କର ମତେ, ତମ ଛଡ଼ା ଆଉ କିଏ ଅଛି ରକ୍ଷା କରିବା ପାଇଁ? କୋଉଠି ଥିଲେ ଭଗବାନ? କୋଟିଏ ଲୁଗା ଦେଇଦେଲେ। ଆପଣମାନେ ସବୁ ଜାଣିଛନ୍ତି ଇତିହାସ। କିନ୍ତୁ ଯୋଉଟା ଭଗବାନ ଦେଲେ ଏତେ ବସ୍ତ୍ର, କଣ ତାଙ୍କ ବୈକୁଣ୍ଠ ପୁରରୁ ଆଣିକି ଦେଲେ? ନାଇଁ। ଭଗବାନ କହିଛନ୍ତି, ତମେ ମତେ ଟଙ୍କାଟିଏ ଦିଅ, ମୁଁ ତୁମକୁ କୋଟିଏ ଟଙ୍କା କରିକି ଫେରେଇବି। ତମେ ଜଣକ ପାଇଁ 25 ପଇସାରେ ପୁଣ୍ୟ କାମ କର, ମୁଁ ତାକୁ 25 କୋଟି କରିକି ତମକୁ ଫେରେଇ ଦେବି। ଭଗବାନଙ୍କର ଆଚରଣ ଯାହା, ସମୁଦ୍ରର ଆଚରଣ ସେଇଆ। ଆପଣ ସମୁଦ୍ରକୁ ଯାହାଟେ ଖପାଡ଼ି ଦିଅନ୍ତୁ, ସିଏ କୂଳକୁ ନେଇ ଆସିବ। କିଛି ଭଗବାନ କିଛି ଗ୍ରହଣ କରନ୍ତିନି, କିଛି ନାହିଁ, ନା ଟଙ୍କା ନା ପଇସା। ଯଦି ଭଗବାନ ଗ୍ରହଣ କରୁଥାନ୍ତେ, ଆପଣମାନେ ଦିଅନ୍ତେ କି ଆଜ୍ଞା? ନାଇଁ, ଦେବେନି ଆପଣମାନେ। ସେ ତ ସବୁ ଖାଇଦବ, ମୋ ବେଳକୁ କ'ଣ ଥବ? ଦିଅନ୍ତେନି। ସେ କିଛି ଗ୍ରହଣ କରନ୍ତିନି, କେବଳ ଗ୍ରହଣ କରନ୍ତି ଗୋଟିଏ ଜିନିଷ, କ'ଣ? ଭାବ, ଭଲ ପାଇବା, ପ୍ରେମ। ଏଇଟା ପ୍ରଭୁ ଗ୍ରହଣ କରନ୍ତି, ଆଉ କିଛି ନୁହଁ। କୋଉଠୁ ଆଣିକି ଲୁଗା ଦେଲେ ଦ୍ରୌପଦୀ କି? ଦ୍ରୌପଦୀ କଣ ପାଇଁ କୋଟିଏ ଲୁଗା ପାଇଲା? ଚିନ୍ତା କରନ୍ତୁ। ଦେଖନ୍ତୁ, ଯେତେବେଳେ ଦ୍ରୌପଦୀ ନଦୀକୁ ସ୍ନାନ କରିବା ପାଇଁ ଦିନେ ଯାଇଥିଲେ, ଦେଖିଲେ ଜଣେ ସାଧୁ ନଦୀରେ ଗାଧଉଛନ୍ତି। ଗାଧଉ ଗାଧଉ ନଦୀ ସୁଅ ପାଣିରେ ତାଙ୍କ କୌପିନୀଟା ଭସେଇ ନେଲା। ଇଏ ଉଲଗ୍ନ ହେଇକି ସେ ପାଣିରେ ଠିଆ ହେଇଛନ୍ତି, ନା ପଦାକୁ ଆସିପାରୁଛନ୍ତି, ଦେହ ଥରିଗଲାଣି, ଶୀତ ଦିନ ନା, ପାଣି କିନ୍ତୁ ଆସିପାରୁନାହାନ୍ତି ପଦାକୁ, ଦେହ ଥରି ଯାଉଛି। ଏଇଠି ଦ୍ରୌପଦୀ ଦେଖିଲେ ସାଧୁଙ୍କର ଅବସ୍ଥା, କଲେ କ'ଣ? ନିଜେ ଯୋଉ ଲୁଗାଟି ପିନ୍ଧିଥିଲେ, ଏ ଲୁଗାର ଅଧା କାଟି ଫୋପାଡ଼ି ଦେଲେ। ସାଧୁ ସେଇ ଖଣ୍ଡଟା ଗୁଡ଼େଇ ହେଇ ଉପରକୁ ଉଠିଲେ, କଲ୍ୟାଣ କଲେ, ମାରେ ତତେ କୋଟି ବସ୍ତ୍ର ମିଳୁ। ଦେଖନ୍ତୁ, ଖଣ୍ଡେ ଲୁଗା, ଲୁଗା କାନିର ଅଧେ ଦେଲେ ସାଧୁଙ୍କର କଲ୍ୟାଣ, ମାରେ କୋଟି ବସ୍ତ୍ର ମିଳୁ। ମିଳିଗଲା କୋଟି ବସ୍ତ୍ର। ଆଉ ଗୋଟିଏ ଉଦାହରଣ ଅଛି ଆଜ୍ଞା। ଦ୍ରୌପଦୀ କାହିଁକି ଗୋଟିଏ ଲୁଗା ପିନ୍ଧି ପାଇଲେ? କାହିଁ ପାଇଲେ? ଭଗବାନ କୃଷ୍ଣଙ୍କର ଅଷ୍ଟ ପାଟବଂଶୀ ଥିଲେ, 8 ଜଣ ସ୍ତ୍ରୀ। ସମସ୍ତେ ଭାବନ୍ତି କୃଷ୍ଣ ଆମକୁ ଭଲ ପାଆନ୍ତି। ସତ୍ୟଭାମା, ରୁକ୍ମଣୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ସମସ୍ତେ ଭାବନ୍ତି କୃଷ୍ଣ ମୋର ସ୍ୱାମୀ, ମୋର, ମତେ ଭଲ ପାଆନ୍ତି। ଦିନେ ଅଷ୍ଟପାଟବଂଶୀ ସାଙ୍ଗ ହେଇକି କୃଷ୍ଣଙ୍କ ପାଖରେ ଅଛନ୍ତି, ପଚାରିଲେ, ପ୍ରଭୁ, ଆପଣ ଗୋଟେ ସତ କଥା ଆପଣ କହିବେ ନା କ'ଣ? ଆପଣ ସତରେ କାହାକୁ ବେଶୀ ଭଲ ପାଆନ୍ତି କହିଲେ? କୃଷ୍ଣ 8 ଜଣ ଯାକ ମୁହଁକୁ ଏମିତି ଅନେଇଲେ, ଅନେଇକି କହିଲେ, ରୁକ୍ମିଣୀ ଭାବୁଛନ୍ତି ମତେ କହିବେ, ସତ୍ୟଭାମା ଭାବୁଛନ୍ତି ମୋ ଛଡ଼ା ସେ କାହାକୁ ଭଲ ପାଆନ୍ତି ଆଉ କହିବେ, ମତେ ହିଁ କହିବେ। ସମସ୍ତଙ୍କ ମୁହଁକୁ ଏମିତି ଅନେଇଲେ, ଅନେଇ କହିଲେ, ମୁଁ ଜଣକୁ ବେଶୀ ଭଲ ପାଏ। ନା କାହାକୁ? ସମସ୍ତେ ମୁହଁ ଚୁଆଁ ଚୁଇଁ ନିଜକୁ ଏମିତି ଅନେଇ ଦଉଛନ୍ତି ଟିକେ, ମତେ ତ କହିବେ ଆଉ ନାଇଁ। ସ୍ୱାମୀ ଭଲ ପାଇଲେ ଭାରି ଭଲ ଲାଗେ। ଅନେକ ସ୍ତ୍ରୀ ଅଛନ୍ତି, ସ୍ୱାମୀମାନଙ୍କୁ ବାହାରେ ଟିକେ ବଡ଼ ପାଟିରେ କଥାବାର୍ତ୍ତା କରନ୍ତି, ମାନେ ରାଗିବନି ମା, ମାନେ ଦେଖେଇ ହୁଅନ୍ତି, ଆମ ସ୍ୱାମୀମାନଙ୍କୁ ଆମେ ଏମିତି କହୁ, ଆମ ସ୍ୱାମୀ ଆମ କଣ୍ଟ୍ରୋଲରେ ଅଛନ୍ତି। ଏଇଟା ଭଲ ଜିନିଷ ନୁହଁ। ସ୍ୱାମୀକି ନେଇକି ଖେଳିବା ଉଚିତ ନୁହଁ। ଅନେକ ସ୍ତ୍ରୀ ଲୋକ ଅଛନ୍ତି ନାଇଁ, ଏମିତି ଅନେଇଲେ ସମସ୍ତଙ୍କ ମୁହଁକୁ ଏମିତି ଅନେଇବା ପରେ କହିଲେ, ମୁଁ ଜଣକୁ ତ ଭଲ ପାଏ। ସତ୍ୟଭାମା କହିଲେ, କାହାକୁ? ପଞ୍ଚ ପାଣ୍ଡବଙ୍କ ଏକମାତ୍ର ସ୍ତ୍ରୀ ଦ୍ରୌପଦୀକି ମୁଁ ସବୁଠୁ ବେଶୀ ଭଲ ପାଏ। 8 ଜଣ ଯାକ ମୁହଁ ଶୁଖିଗଲା, ତଳକୁ ଗଲେ ଏବଂ ମନେ ମନେ ଭାବିଲେ, ଦ୍ରୌପଦୀ ପାଖରେ ଏମିତି କି ଗୁଣଟା ଅଛି କି ଆମ ସ୍ୱାମୀ ତାଙ୍କୁ ଭଲ ପାଆନ୍ତି, ଆମକୁ ଭଲ ପାଆନ୍ତିନି? ଭଗବାନ ସେ ଦିନ ଆସିବ, ଭଗବାନ ନିଜେ ଦେଖେଇ ଦେବେ ମୁଁ କାହିଁକି ଦ୍ରୌପଦୀକୁ ଭଲ ପାଏ। ଦେଖନ୍ତୁ, ଦିନେ ରାଜ ଅନ୍ତପୁରରେ ଭଗବାନ କୃଷ୍ଣ ଗୋଟିଏ ଆମ୍ବଟିଏ, କଞ୍ଚା ଆମ୍ବଟିଏ ତାକୁ ଧରିକି, ଗୋଟିଏ ଛୁରୀ ଧରିକି ଏମିତି କାଟୁଛନ୍ତି। 8 ଜଣ ଯାକ ସ୍ତ୍ରୀ ଠିଆ ହେଇଛନ୍ତି ଏବଂ ଦ୍ରୌପଦୀ ମଧ୍ୟ ସେଦିନ ଆସିକି ସେଇଠି ଉପସ୍ଥିତ ଥାଆନ୍ତି। ଛୁରୀଟିଏ ଧରିକି ଆମ୍ବ କାଟୁଛନ୍ତି। ତୀକ୍ଷ୍ଣ ଛୁରିକା ଧାର ଛୁରିକା ଚାଳି। ଏମିତି ଆମ୍ବ କାଟୁ କାଟୁ ଭଗବାନ ମାୟା ଧରନା, କଣ ତାଙ୍କ ମାୟାର ପଟାନ୍ତର, କାଟୁ କାଟୁ କାଟିଲେ ନିଜ ଆଙ୍ଗୁଳି, ଆମ୍ବଟିକୁ କାଟୁ କାଟୁ ନିଜ ଆଙ୍ଗୁଳିଟିକୁ କାଟିଦେଲେ। ବହିଲା ଧାର ଧାର ରୁଧିର ଧାର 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 ରକ୍ତ ଗୁଡାକ ବହି ପଡ଼ିଲା ଆଙ୍ଗୁଳିରୁ। ରୁକ୍ମଣୀ, ସତ୍ୟଭାମା, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଆରେ ଆରେ ପ୍ରଭୁଙ୍କ ହାତ କଟିଗଲା, ଆରେ ଆରେ ସ୍ୱାମୀଙ୍କର ଆଙ୍ଗୁଳିରୁ କେତେ ରକ୍ତ, ଆହା କେତେ ରକ୍ତ, ଏଇ ଦୌଡ଼ି ଯା ଖଣ୍ଡେ ଛିଣ୍ଡା କନା ଆଣେ ଗୁଡେଇ ଦବା। ସମସ୍ତଙ୍କର ପ୍ରତିଯୋଗିତା ଚାଲିଛି, କିଏ କଣ ଅଧିକ କରିପାରିବ ପ୍ରଭୁଙ୍କ ପାଇଁ, ସ୍ୱାମୀ ପାଇଁ କିଏ କଣ ଅଧିକ କରିପାରିବ, ସମସ୍ତଙ୍କର ପ୍ରତିଯୋଗିତା ଚାଲିଥାଏ। ଦ୍ରୌପଦୀ ଚୁପ୍ କି ଠିଆ ହେଇଥାନ୍ତି। ଦେଖନ୍ତୁ, ଦୌଡ଼ିଗଲେ ସମସ୍ତେ, ଛିଣ୍ଡା କନା ଟିକେ ଆଣିବେ, ଛିଣ୍ଡା କନା ଆଣିଲେ ଗୁଡେଇ ଦେଲେ ରକ୍ତଧାରଟା ବନ୍ଦ ହେଇଯିବ। ଏପେଡି ସେପେଡି କଚାଡି ଖୋଜନ୍ତି, କେଡ଼େ ଦୁର୍ଭାଗ୍ୟ ପୁଣି ମିଳୁନାହାନ୍ତି। ଏଡ଼େ ବଡ଼ ରଜା ଘରେ ଆଜ୍ଞା ଛିଣ୍ଡା କନା କୋଉଠୁ ଆସିବ, କୋଉଠୁ ମିଳିବ? ପେଡି ପେଡି କଚାଡି କଚାଡି ଅଷ୍ଟ ପାଟବଂଶୀ 8ଟି ଯାକ ସ୍ତ୍ରୀ କଚାଡି କଚାଡି ଖୋଜୁଛନ୍ତି, ଛିଣ୍ଡା କନା ଟିକେ ଆଣିଲେ ପ୍ରଭୁଙ୍କ ଆଙ୍ଗୁଳିରେ ଏମିତି ଗୁଡେଇ ଦିଅନ୍ତେ, ଆହା ଯିଏ ଆଗ ଆଣିକି ଗୁଡେଇ ଦବ ଭଗବାନ ତାକୁ ବେଶୀ ଭଲ ପାଇବେ। ସମସ୍ତେ ଖୋଜୁଛନ୍ତି ଛିଣ୍ଡା କନା କୋଉଠି ମିଳିବ, ଯେତେ ଖୋଜିଲେ ସେ କଣ ମିଳୁଛି? ଆଉ ମିଳୁନି ଆଜ୍ଞା। ନିରାଶ ହେଇକି 8 ଜଣ ଯାକ ସ୍ତ୍ରୀ ଯେତେବେଳେ ଫେରିଲେ ଆଜ୍ଞା, ଚାହିଁ ଦେଖିଲେ ଯାହା ବୁଡ଼ିଲା ଚେତା, ଦ୍ରୌପଦୀ ତୁଟାଇଛି ସକଳ ବ୍ୟଥା। ଜ୍ଞାନୀ ଭକ୍ତ ମଣ୍ଡଳୀ ଦେଖନ୍ତୁ ତ, ଯେତେବେଳେ 8 ଜଣ ଯାକ ନ ପାଇକି ଛିଣ୍ଡା କନା ଆସିକି ପହଞ୍ଚିଗଲେ, ଅନେଇ ଦେଲେ ପ୍ରଭୁଙ୍କ ଆଙ୍ଗୁଳିରେ ଗୁଡ଼ା ସରିଲାଣି, କୋଉଠୁ ଆଇଲା? ଦେଖିଲେ ଆଜ୍ଞା, ଆଜିକାଲି ଆପଣ ଫିଲ୍ମରେ ଦେଖୁନାହାନ୍ତି, ହିରୋ ହିରୋଇନ ଯାଉଥିବେ, ହିରୋଇନ କି ଗୁଣ୍ଡା ମାନେ ଆକ୍ରମଣ କରିବେ, ହିରୋ ଯାଇକି ଲଢେଇ କରିବ। ଲଢେଇ କଲା ବେଳେ ଯେତେବେଳେ ହିରୋର ମୁଣ୍ଡ ଫାଟିଯିବ, ହିରୋଇନ ତା ଓଢ଼ଣୀ ଚିରିକି ତା ମୁଣ୍ଡରେ ପଟି ଭିଡ଼ି ଦଉଛି। ଆପଣମାନେ ଫିଲ୍ମରେ ଦେଖୁଛନ୍ତି। ଇଏ ଆଜି ନା, ଏଟା ବା ଆଗରୁ ଦ୍ୱାପର ଯୁଗରୁ ଅଛି ନା, ଏ କଥା କଣ ଆଜି ନୂଆ? ଦ୍ରୌପଦୀ କଣ କଲେ? ଯେତେବେଳେ ଆଙ୍ଗୁଳି କଟିଗଲା କୃଷ୍ଣଙ୍କର, 8 ଜଣ ଯାକ ସ୍ତ୍ରୀ ଗଲେ କନା ଖୋଜିବା ପାଇଁ, ଛିଣ୍ଡା କନା। ଦ୍ରୌପଦୀ ପାଖରେ ଠିଆ ହେଇଥିଲେ। ଧୀରେ ଧୀରେ ପାଖକୁ ଆସିଲେ, ପ୍ରଭୁଙ୍କ ହାତକୁ ଧରିଲେ, ଆଙ୍ଗୁଳିଟିକୁ ଏମିତି ଅନେଇଲେ, ପ୍ରଭୁଙ୍କ ଆଙ୍ଗୁଳିଟାକୁ ନେଇକି ପାଟି ଭିତରେ, ନିଜ ପାଟି ଭିତରେ ପୂରେଇ ଦେଲେ, ରକ୍ତ ଶୋଷି ଦେଲେ। ପାଟିରେ ପୂରେଇ ଦେଲେ କ୍ଷତରୁ ରକ୍ତଟା କମିଯାଏ। ନିଜ ପାଟିରେ ପୂରେଇ ଦେଲେ ଆଙ୍ଗୁଳି ଏବଂ ବାହାର କରିବା ପରେ କଲେ କଣ? ଯୋଉ ଦାମିକିଆ ପାଟ ଶାଢ଼ୀ ପାଣ୍ଡବଙ୍କ ଘରଣୀ ପିନ୍ଧିଥିଲେ ଦ୍ରୌପଦୀ, ବହୁତ ଦାମର ପାଟ ଶାଢ଼ୀ। ଦ୍ରୌପଦୀ କହିଲେ, କି ପାଟ ଇଏ, ଇଏ କି ଶାଢ଼ୀ? ମୋ ପ୍ରଭୁଙ୍କ ରକ୍ତ ଧାର ଅପେକ୍ଷା କଣ ଏ ପାଟ ଶାଢ଼ୀର ମୂଲ୍ୟ ଅଧିକ? ଏଇଆ ଚିନ୍ତା କରି ନିଜ ପାଟ ଶାଢ଼ୀକୁ ଏମିତି ଚିରିଦେଲେ ଖଣ୍ଡେ ଏବଂ ଚିରି ପ୍ରଭୁଙ୍କ ଆଙ୍ଗୁଳିରେ ଏମିତି ଗୁଡ଼େଇ ଦେଲେ। ଯେତେବେଳେ ପ୍ରଭୁଙ୍କ ଆଙ୍ଗୁଳିରେ ଗୁଡ଼େଇ ଦେଲେ, ରକ୍ତ ବନ୍ଦ ହେଇଗଲା, ସବୁ ଅଡୁଆ ତୁଟିଗଲା। 8 ଜଣ ଯାକ ସ୍ତ୍ରୀ ଅନେଇ ଦେଲେ, ମୁହଁ ତଳୁ କରି ଠିଆ ହେଲେ। କୃଷ୍ଣ ସମସ୍ତଙ୍କୁ ଏମିତି ଅନଉଛନ୍ତି, 8 ଜଣ ଯାକ ମୁହଁକୁ। ଦ୍ରୌପଦୀ ଠିଆ ହେଇଛନ୍ତି, 8 ଜଣ ଯାକ ମୁହଁକୁ ନେଇ କଣ ହେଲା? ଛିଣ୍ଡା କନା ପାଇଲନି? ଖୋଜୁଥିଲ ଛିଣ୍ଡା କନା ଟିକେ ମିଳିଲାନି? କଣ ତମେ ମାନେ ଶାଢୀ ପିନ୍ଧି ନଥିଲ କି? ସମସ୍ତଙ୍କ ପାଖରେ ତ ଦାମିକା ଶାଢୀ ଥିଲା। ଓହୋ, ଶାଢୀଟା ଚିରିଦବା, ଏତେ ଦାମିକା ଶାଢ଼ୀ, କିନ୍ତୁ କାହିଁ ଦ୍ରୌପଦୀ ତ ସେ ଚିନ୍ତା କଲାନି, ଦାମିକା ଶାଢ଼ୀ ବୋଲି ଭାବିଲାନି, ଚିରିଦେଲା ନା, ମୋ ଆଙ୍ଗୁଳିରେ କନା ଗୁଡ଼େଇ ଦେଲା ନା, ରକ୍ତଧାରକୁ ବନ୍ଦ କରିଦେଲା ନା। ଏଇ ଗୁଣଟା ଦ୍ରୌପଦୀ ପାଖରେ ଅଛି, ତମ 8 ଜଣଙ୍କ ପାଖରେ କାହାରି ପାଖରେ ନାହିଁ। ସେଇଥିପାଇଁ ମୁଁ ସେଦିନ କହିଥିଲି, ମୁଁ ଯଦି ଭଲ ପାଏ ଦ୍ରୌପଦୀକି ଭଲ ପାଏ, କାରଣ ଭଗବାନ ନିଜେ କହିଛନ୍ତି, ମତେ ତମେ ହୃଦୟ ଦେଇକି ଭଲ ପାଅ, ମୁଁ ତମକୁ ହୃଦୟ ଦେଇକି ଭଲ ପାଇବି। ତମେ ମତେ ଆପଣାର କରିନିଅ, ମୁଁ ତମକୁ ଆପଣାର କରିନେବି। ଜଣେ ଭକ୍ତ ଗୋଟିଏ ଗୀତ ଗାଉନଥିଲା, ମନେ ପଡୁଛି ଆଜ୍ଞା ଗୀତଟି? ଆହେ ଦୀନ ବାନ୍ଧବ ଆପଣାର କରିନିଅ, ହେ ଦୀନ ବାନ୍ଧବ ମତେ ତମେ ଆପଣାର କରିନିଅ, ମୁଁ ତମକୁ ଆପଣାର କରିନେବି। ଆଜ୍ଞା, ତାକୁ ନିଜର କରିଦେଲେ ସେ ଆପଣଙ୍କୁ ନିଜର କରିବ, ଆପଣ ତାକୁ ଭଲ ପାଇଲେ ସେ ଆପଣଙ୍କୁ ଭଲ ପାଇବ। ହଁ, ସିଏ ସ୍ରଷ୍ଟା, ଆପଣ ହେଉଛନ୍ତି, ଆପଣମାନେ ସୃଷ୍ଟି, ଆମେ ସବୁ ସୃଷ୍ଟି। ସ୍ରଷ୍ଟା ଏବଂ ସୃଷ୍ଟି ଉଭୟ ପରିପୂରକ। ସ୍ରଷ୍ଟାକୁ ଛାଡ଼ିଲେ ସୃଷ୍ଟି ନଥାଏ, ସୃଷ୍ଟିକୁ ଛାଡ଼ିଲେ ସ୍ରଷ୍ଟା ନଥାଏ, ଜୀବକୁ ଛାଡ଼ିଲେ ପରମ ନଥାଏ, ପରମକୁ ଛାଡ଼ିଲେ ଜୀବ ନଥାଏ, ଭକ୍ତକୁ ଛାଡ଼ିଲେ ଭଗବାନ ନଥାଏ, ଭଗବାନକୁ ଛାଡ଼ିଲେ ଭକ୍ତ ନଥାଏ, ଯନ୍ତ୍ରକୁ ଛାଡ଼ିଲେ ଯନ୍ତ୍ରୀ ନଥାଏ, ଯନ୍ତ୍ରୀକୁ ଛାଡ଼ିଲେ ଯନ୍ତ୍ର ନଥାଏ। ସମସ୍ତେ ମିଶିବା ନା, ଭକ୍ତ ଭଗବାନ ଏକ ହେଇଯିବା ନା, ତେବେ ସିନା ସ୍ୱାଦ ପାଇବା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଏବେ ଆଜିର ଅନୁଚିନ୍ତା ମନେ ରଖିବେ, ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ ପ୍ରତିଦିନ। ଏବଂ ପାଣି ଯେତେବେଳେ ପିଉଛନ୍ତି କେବେ ବି ଠିଆ ହେଇକି ପାଣି ପିଅନ୍ତୁନି, ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ, 8 ଗ୍ଲାସ ପାଣି ନିହାତି ପିଅନ୍ତୁ ଏବଂ ବସିକି ପାଣି ପିଅନ୍ତୁ। ଦ୍ୱିତୀୟ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ।